କଟକ ଜିଲ୍ଲା ବାଙ୍କୀ ହେଉଛି ଚାଷୀର ଏନ୍ତୁଡ଼ିଶାଳ, କାରଣ ଏଇଠୁ ଯାହା ଫସଲ ଅମଳ ହୁଏ ତାହା ହେଉଛି ବିଭିନ୍ନ ଜାଗାକୁ ଯାଏ ବା ବିଭିନ୍ନ ସହରାଞ୍ଚଳକୁ ଯାଏ। ତେବେ ଏଠି ଚାଷୀ ଯେତେବେଳେ ପରିଶ୍ରମ କରୁଛି, ତାର ସୁନାର ଫସଲ ଫଳାଉଛି। ତେବେ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ବୈଦେଶ୍ୱର ପଞ୍ଚାୟତ। ଏଠି ପାଖାପାଖି 3000 ଏକର ଚାଷ ଜମିରେ ଧାନ ଫସଲ ଫଳିଛି ବା ହେଉଛି ସୁନାର ଫସଲ ଫଳିଛି। ଆପଣଙ୍କୁ ମୁଁ ସେ ଚିତ୍ର ଦେଖେଇବି। ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରିବ ଯେ କିଭଳି ଭାବରେ ଜଙ୍ଗଲି ବାରହା ସମ୍ପୂର୍ଣ୍ଣ ରୂପେ ଚାଷୀର ଫସଲକୁ ନଷ୍ଟ କରିଛି ଏବଂ ନଷ୍ଟ କରିଦେବା ସହିତ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏ ଅଞ୍ଚଳରେ ମୋ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କିନ୍ତୁ ଯେତେବେଳେ ମୁଁ ଆସିକି ଘଟଣାସ୍ଥଳରେ ପହଞ୍ଚିଲି, ସେତେବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିଲି ଯେ ଚାଷୀ ରାତି ସାରା ଉଜାଗର ରହୁଛି, କାରଣ ଦିନବେଳେ ତ ସେ ତାର ବିଲରେ ପଡ଼ିକି ରହୁଛି, ଷଣ୍ଢକୁ ଜଗୁଛି ଆଉ ବିଭିନ୍ନ ଜନ୍ତୁକୁ ଜଗୁଛି, କିନ୍ତୁ ରାତିରେ ବି ସେ ଘରକୁ ଯାଉନି, କାରଣ ତା ଫସଲକୁ ଜଗିକି ରହୁଛି। କିନ୍ତୁ ଏ ଦିଗରେ ବୋଧେ ବନ ବିଭାଗ ପାଖରେ ଖବର ନାହିଁ କିମ୍ବା ବନ ବିଭାଗ ପାଖରେ ଖବର ଥାଇକି ବି ବନ ବିଭାଗ ଚୁପ୍ ରହୁଛି। ତେବେ ମୁଁ ଆଗେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସ୍ଥାନୀୟ ଲୋକଙ୍କଠୁ। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ରାତି ତମାମ ଏମିତି କ'ଣ ଉଜାଗର ରହିବାକୁ ପଡ଼ୁଛି? ହାତରେ ମାଇକ୍ ଧରିଛନ୍ତି, ନିଆଁ ହୁଳା, ଘରକୁ ଯାଉନାହାନ୍ତି, କେତେ କଷ୍ଟ ଲାଗୁଛି?
ନିଶ୍ଚିତ ଭାବେ ଆମେ ବହୁତ ନିରୁତ୍ସାହିତ ହେଇଯାଇଛୁ। ଦୀର୍ଘ ବର୍ଷ ଧରିକିରି ଚାଷୀ କୂଳ ଯେଉଁ ଚାଷ କରି ଆସୁଥିଲେ, ସୁନାର ଫସଲ ଅମଳ କରିବା ପାଇଁ ଆଶା ବାନ୍ଧିଥିଲେ ଏବଂ ଚଳିତ ବର୍ଷ ଖରିଫ ଋତୁରେ ଭଲ ଅମଳ ପାଇବା ପାଇଁ ଚାଷୀ ଆଶା ବାନ୍ଧିଥିଲେ ଏବଂ ଭଲ ଫସଲ ମଧ୍ୟ ହେଇଥିଲା। ଏଇ ବର୍ଷ ଦିନ ବେଳା ଯେଉଁଭଳି ଭାବେ ବୁଲା ଷଣ୍ଢମାନଙ୍କର ଉତ୍ପାତ ବଢ଼ିଲା ଏବଂ ତା ସହିତ ଶହ ଶହ ସଂଖ୍ୟାରେ ବାରହା ରାତି ସାରା ଯେଉଁଭଳି ଭାବରେ ଫସଲକୁ ନଷ୍ଟ କରି ଚାଲିଲେ, ଚାଷୀ ସମ୍ପୂର୍ଣ୍ଣ ଭାବେ ନିରୁତ୍ସାହିତ ହେଇଗଲାଣି। ଆସନ୍ତା ବର୍ଷ
କେବଳ କ'ଣ ଏ ରାତିରେ ଏମିତି ରହୁଛନ୍ତି ନା ଆଜି ଏମିତି ରହିଛନ୍ତି?
ନାଇଁ, ଆଜିକି 2 ମାସ ହେଲା ଚାଷୀ ରାତି ସାରା ଉଜାଗର ରହିକି ରହିଛନ୍ତି। ଏ ଅଞ୍ଚଳର ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁ ସବୁ ଖରିଫ ଋତୁରେ କିଛି ପନିପରିବା ଫସଲ ବାନ୍ଧିଥିଲେ, ପନିପରିବା ଚାଷଟାକୁ ସମ୍ପୂର୍ଣ୍ଣ ସେମାନେ ବନ୍ଦ କରିଦେଲେ। କେଉଁ ଫସଲକୁ ଜଗିବେ? ଧାନ ଫସଲକୁ ଜଗିଲା ବେଳକୁ ପନିପରିବା ସମ୍ପୂର୍ଣ୍ଣ ସେ ସବୁ ମୂଳ କନ୍ଦ ସବୁ ଖାଇକିରି ନଷ୍ଟ କରିଦେଲେ ଏବଂ ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ବାରହା ଉତ୍ପାତରେ ଏଠି ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି।
ଯେତେବେଳେ ଦୁଃଖ ଆସେ, ଖାଲି କ'ଣ ଏ ଚାଷୀଙ୍କ କୂଳରେ, ଆଉ କ'ଣ କିଛି ଆଉ ତାର କିଛି ବ୍ୟବସ୍ଥା ନାହିଁ?
ନାଇଁ ଆଜ୍ଞା, ସବୁ ତ ଆମ ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ବନ ବିଭାଗର କୌଣସି ପ୍ରକାର ଆମ ପ୍ରତି ସହାନୁଭୂତି କାହିଁ ଆମେ ସେଭଳିଆ ଅନୁଭବ କରିପାରୁନାହିଁ।
ଭାବନା କ'ଣ ପାଇଁ?
ସରକାରଙ୍କର ଏଇ ଯେଉଁ ଜିନିଷଟା ତାଙ୍କର ଦୃଷ୍ଟି ପଡ଼ୁନି। ସେ ଅଶିକ୍ଷିତ ଯେଉଁ ଚାଷ ଚାଷୀ ଜୀବିକା କରୁଛନ୍ତି, ସେମାନେ ଶିକ୍ଷିତ ଲୋକ ବ୍ୟକ୍ତି ନୁହନ୍ତି। ଆମେ ଚାଷ ଉପରେ ନିର୍ଭର କରିକି ଆଜ୍ଞା ରହୁଛୁ, ତେଣୁକରି ସରକାର ପାଖାପାଖି ମୋର 4 ଏକରଟି ଫସଲ ନଷ୍ଟ କରିଛନ୍ତି।
ଫସଲ ନଷ୍ଟ ହେଇଛି?
ଅବିକା ଆମ ଗାଁର ବହୁ ସଂଖ୍ୟାରେ, ମୋର ବୋଲି ନୁହଁ, ଏଇ ଅଞ୍ଚଳର ଶହ ଶହ ଆଜ୍ଞା ବାରହା ଆସି ଶହ ଶହ ଏକର ଫସଲ ନଷ୍ଟ କରୁଛନ୍ତି।
କେମିତି ଉଜାଗର ରହୁଛ ରାତି ସାରା?
ରାତି ସାରା ଆଜ୍ଞା ଆମକୁ 6ଟା 6:30ରୁ ଆସୁଛୁ, ରାତି 4:30 ପର୍ଯ୍ୟନ୍ତ ଆମକୁ କଣ ରହିବାକୁ ପଡ଼ୁଛି। ଏବଂ ଦିନରେ ବାରହା ଗଲା ପରେ ଷଣ୍ଢ ଆସୁଛନ୍ତି ଆଜ୍ଞା ପ୍ରବଳ। ଷଣ୍ଢମାନଙ୍କୁ ଜଗିବା ପାଇଁ, ଘଉଡ଼େଇବା ପାଇଁ ତା ମାରଣା ଷଣ୍ଢ ଫଣ୍ଡ ରହୁଛନ୍ତି ମିଳିତ ଭାବେ ସମସ୍ତଙ୍କୁ।
କୋଉଠି କହୁଛ?
ଖିଆ ପିଆ ଆଜ୍ଞା ଘରୁ ଆଣିକି ଆସିବାକୁ ପଡ଼ୁଛି। ରାତିରେ ଆଜ୍ଞା କୁଆଡ଼େ ଯିବୁ, ଭୟ ଲାଗୁଛି। ବାରହା ଏମିତି ହିଂସ୍ର ହେଉଛନ୍ତି। ଏବେ ଜ୍ୱଳନ୍ତ ଉଦାହରଣ ଆଜ୍ଞା ଖୋର୍ଦ୍ଧାରେ ହେଇଥିଲା।
ଆଜ୍ଞା, ଭୟ ଲାଗୁନି କାଳେ ବାରହା ଆକ୍ରମଣ କରିବ, ଜୀବନ ପଳେଇବ?
ଆଜ୍ଞା, ସେଥିପାଇଁ 10 ଫୁଟ ଉଚ୍ଚରେ ଭାଡ଼ି କରୁଛୁ, ତା ଉପରେ କୁରିଆ କରିକି ରହୁଛୁ, ନିଆଁ ହୁଳା ଆଣୁଛୁ, ଆଉ ଏଇସବୁ ମାରଣାସ୍ତ୍ର ଆଣୁଛୁ। ଆଉ ଆମେ କୌଣସି ମତେ ଜୀବନ ରକ୍ଷା କରିବା ଭୟ ଲାଗୁଛି। ଏଇଠି ଆମର ଏବେ ପ୍ରାକ୍ଟିକାଲି ଆଜ୍ଞା ଖୋର୍ଦ୍ଧାରେ
କେତେ ସଂଖ୍ୟକ ମାନେ ବାରହା ଏମିତି ଆଉଛନ୍ତି ଯେ ଆପଣଙ୍କୁ ଗାଁ ସାରା ଲୋକ ଜଗିବାକୁ?
ଆଜ୍ଞା, ଆପଣଙ୍କୁ କଥାରେ କହିଲେ ଆପଣ କଳ୍ପନା କରିପାରିବେନି। ଏଇ ଯେତିକି ବାରହା ଆଉଛନ୍ତି, ହୁଏତ ଆମର ଯେଉଁ ଲକାମ ଫିଲ୍ଡଟା ଅଛି, ପୁରା ହଜାର ସଂଖ୍ୟା ବି ହେବେ।
କ'ଣ ବନ ବିଭାଗ ଆସୁନି? ଅଭିଯୋଗ କରିଦେଲେ?
ବନ ବିଭାଗ ଅଭିଯୋଗ କଲେ ବି ସିଏ କହୁଛନ୍ତି ତମେ ଫଟୋ ଉଠେଇକି ଛାଡ଼ିଦିଅ, ଆମେ ତମକୁ କ୍ଷତିପୂରଣ ଦେବୁ। ଆଜ୍ଞା, କ'ଣ କ୍ଷତିପୂରଣ ସିଏ
ଶୁଣୁଥିଲେ ଯେ ବନ ବିଭାଗ କହୁଛି କ୍ଷତିପୂରଣ ଦେବେ। ଆଜ୍ଞା ମଉସା, କ୍ଷତିପୂରଣ କ'ଣ ଗୋଟେ ସମାଧାନ?
ନାଇଁ ଆଜ୍ଞା, ଆମର କୋଟି କୋଟି ଆଦାୟ ହେବା କଥା, ଏଠି 5 ଟଙ୍କା ଦେଉଛନ୍ତି। ଏଥିରେ କ'ଣ ଆଦାୟ ହେବ? କ'ଣ ଆମେ କରିବୁ? ହଜାର ହଜାର ବାରହା ଆଉଛନ୍ତି, ନିଆଁ ହୁଳା ଜାଳିକି ଆମେ ରାତି ସାରା ରହୁଛୁ।
ଫେରି ଆସୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରାତି ସାରା ଉଜାଗର ରହୁଛି ଚାଷୀ, ତାର ସୁନାର ଫସଲକୁ ଜଗିକି ରହୁଛି। କାରଣ ବନ ବିଭାଗ ଏ ପାଖରେ ଅଫିସ୍ ରହିଛି, କିନ୍ତୁ ବନ ବିଭାଗ ଆସୁନାହିଁ କି ହାତୀ କି ବାରହାକୁ ଘୋଡ଼ିବା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ତେବେ ଯେହେତୁ ଇଏ ଖୋର୍ଦ୍ଧା ଅଣ୍ଡରରେ ଯାଉଛି ବା ଖୋର୍ଦ୍ଧା ରେଞ୍ଜ ଅଧୀନରେ ଯାଉଛି, ବୋଧ ହୁଏ ଏମାନଙ୍କର ଖାମଖିଆଲ ନୀତି ରହୁଛି, ଯାହାଫଳରେ କି ଚାଷୀମାନେ ଏଠି ଦୁଃଖ କଷ୍ଟ ସହୁଛନ୍ତି ଏବଂ ବନ ବିଭାଗ ଏଠି ଚାଷୀଙ୍କ ପ୍ରତି ନଜର ଦେଉନାହିଁ। ଯେତେବେଳେ ରାତି ବଢ଼ୁଛି, ସେ ସମୟରେ ଏମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। କିଏ ଭାଡ଼ି ଉପରେ ଜଗିକି ରହୁଛି, କିଏ ବିଲ ମଝିରେ ଶୋଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଏମାନଙ୍କ ପ୍ରାଣହାନି ଘଟେ, ତାହେଲେ ଏଥିପାଇଁ କିଏ ରହିବ ଦାୟୀ? ବନ ବିଭାଗ ରହିବ ଦାୟୀ ତ? କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।